କୋଣାର୍କ ନୃତ୍ୟ ଉତ୍ସବ ଏବଂ ଅଷ୍ଟମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଅବସରରେ ଚନ୍ଦ୍ରଭାଗାରେ ହସ୍ତକଳା ମେଳା ଅନୁଷ୍ଠିତ ହେବ। ଓଡ଼ିଶାରେ ହକି ବିଶ୍ୱକପ୍ ଚାଲୁଥିବାରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ହେବ ବୋଲି ସରକାର ଆଶା ରଖିଛନ୍ତି। ଏନେଇ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଆମର ଏ ବର୍ଷ କୋଣାର୍କ ଫେଷ୍ଟିଭାଲର 30th edition ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଏଥିରେ ଆପଣମାନେ ଯଦି ଦେଖିବେ, 1 ତାରିଖରୁ 5 ତାରିଖ December, which is a calendar event, ଆମେ ବିଭିନ୍ନ କ୍ଲାସିକାଲ ଡାନ୍ସେସ୍ ପରଫର୍ମାନ୍ସ ରଖିଛୁ। ପ୍ରଥମ ଦିନ ରହିବ ଆମର ଓଡ଼ିଶୀ ବାଇ ଦୁର୍ଗାଚରଣ ରଣବୀର ଆଣ୍ଡ ଗ୍ରୁପ୍ ନୃତ୍ୟାୟନା, ଭୁବନେଶ୍ୱର। ସେକେଣ୍ଡ ପରଫର୍ମାନ୍ସ ରହିବ ଭରତନାଟ୍ୟମ।
ଆଉ ସ୍ପେଶାଲି ଯେହେତୁ ହକି ୱାର୍ଲଡ଼ କପ୍ ଆମ ଷ୍ଟେଟ୍ରେ ହେଉଛି, ସେଥିପାଇଁ ଆମେ ଫର୍ଷ୍ଟ ଡେର ଥିମ୍ ମଧ୍ୟ ରଖାହେଇଛି ହକି ୱାର୍ଲଡ଼ କପ୍କୁ ନେଇକରି। ତ ମୁଁ ଭାବୁଛି ଯେଉଁ ଏତେ ଗୁଡ଼େ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଠି ଯେଉଁ ଷ୍ଟଲ୍ରେ ଜଣେ ଆର୍ଟିଷ୍ଟ କରୁଥିଲେ, ତ ଚାରି ଜଣ ଆର୍ଟିଷ୍ଟ ମିଶିଯିବେ, ତାର କ୍ୱାଲିଟି ଅଫ୍ ୱାର୍କ ଆହୁରି ବେଟର୍ ବଢ଼ିଯିବ। ଏବଂ ଝିଅମାନଙ୍କର ମଧ୍ୟ ଗ୍ରୁପ୍ କରାଯାଇଛି, ତାଙ୍କର ପାଞ୍ଚଟି ଗ୍ରୁପ୍ କରାଯାଇଛି।